ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଡମଝର ଗ୍ରାମପଞ୍ଚାୟତରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ। ଏଥିରେ ଶ୍ୟାମସୁନ୍ଦର ବେହେରା ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ବିଜେଡ଼ି ସଭାପତି ଶ୍ରୀ ମନୋଜ ମିଶ୍ର, ସାଧାରଣ ସମ୍ପାଦକ ଶ୍ରୀ ଲମ୍ବୋଦର ନିଆଲ, ବ୍ଲକ ସଭାପତି ଶ୍ରୀ ଲୋକନାଥ ଛତ୍ରିଆ, ଆଇନଜୀବୀ ଶ୍ରୀ ଯୋଗେନ୍ଦ୍ର ମାଝୀ, ଇମ୍ରାନ ମହମ୍ମଦ, ନୁର ମହମ୍ମଦ, ସନ୍ଦୀପ ଦଣ୍ଡସେନା, ଡଳି ମାଝୀ, ବିଜୁ ଛାତ୍ର ଜନତା ବ୍ଲକ ସଭାପତି ଶ୍ରୀ ଅଭିଲାଷ ଗୁଆଲ, ଡମଝର ଗ୍ରାମପଞ୍ଚାୟତର ସମସ୍ତ ଭଦ୍ର ବ୍ୟକ୍ତି ଓ କଂଗ୍ରେସ ବିଜେପି କର୍ମୀ 200ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡ଼ିର ଆଦର୍ଶକୁ ଦେଖି ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ସାମିଲ ହୋଇଥିବା ଦେଖାଦେଇଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।